ଦେଖିଛି, ଇଏ କରି ସେ କରି କହିଲୁ। ମୁଁ ଗୋଟେ ଜୋସରେ ଆସିଲି।
ହଁ, ସେଟା ତ ମ୍ୟାମ୍ ଆପଣ ବି ଆଣିଲେ କହୁଛନ୍ତି, ଚିପ୍ ତ ଆଣିଲେ।
ଚିପ୍ ଆଣିଲି, ଅଣ୍ଡରଟେକିଂ ଲେଖିଲି। ତୋଠୁ ବି ତୋ ବାପାଙ୍କୁ ଡାକିଲି।
ହଁ।
ଇଏ ତୁମ ମା?
ଆଜ୍ଞା।
ସାର୍, କଲେଜ ମୋ ପୁଅ ଯାଇକି ବହୁତ କଲେଜ।
ଦେଖ ମାଉସୀ, ଆକୁ ପଚାର, ମୋର ତରଫରୁ କିଛି ବି ଭୁଲ ନାହିଁ। ମୋ ତରଫରୁ ପଚାର, ସେ ଯଦି କହିବ ମୁଁ ତାହେଲେ କାନ ଧରି ଉଠ ବସେଇବି।
ଆଉ କାହାର ଭୁଲ ଅଛି?
ମୋର ଭୁଲ କହୁନୁ, କଣଟା ମୋର
ନା, ମୁଁ ତ କିଛି ଅବଶ୍ୟ
ଭୁଲ ସେ
ମତେ କୁହ। ମୁଁ ମଉସାଙ୍କୁ ଡାକିକି କଥା ପୁରା ଫାଇନାଲ କରିଦେଇଛି। ସିଏ ମୋତେ ଅଣ୍ଡରଟେକିଂ ଲେଖିଲା, ମୁଁ ବି ତାକୁ ଅଣ୍ଡରଟେକିଂ ଲେଖେଇକି ବିଦା କରିଦେଲି। ତେଣୁ ମୋର ଭାଗ୍ୟ ଖରାପ, ମୋର ଯୋଗ ଖରାପ।
ଆମର ସାର୍ ବେଳା ଖରାପ। ଏଇଠି ଆଉଥିଲୁ, ଦେଖିଲେ ସାଙ୍ଗେ ସାଙ୍ଗେ ବିରୁଡ଼ିଟା।
ଆପଣ ଏବେ ଦେଖନ୍ତୁ ମୋ ଗୋଡ଼ କେତେ।
ଆମର ବେଳା ବହୁତ ଖରାପ ସାର୍।
ଦେଖୁନାହାନ୍ତି, ଗୋଡ଼ ଏପର୍ଯ୍ୟନ୍ତ ଫୁଲିଛି, ଏଇ ଆଣ୍ଠୁଟା ପୁରା ମାଡ଼ ହେଇଛି।
କଣ
ମୁଁ ଯିବା ଆସିବା ବି କରିପାରୁନି। ଏବେ ଗାଡ଼ିରେ ଜଣେ ଆଣିଲେ ମୁଁ ଇଏ କରୁଛି, ନହେଲେ ଗାଡ଼ି କଷ୍ଟ।
ଇଏ ଯୋଉ ଏମିତି ଇଏ କଲା। ତୁ ପଢୁଥିଲୁ, କାହିଁକି ଏମିତି ଇଏରେ ଗଲୁ?
କଣ କରିବା କହୁନ?
ଏ କଲେଜ ହେଇଠି ପ୍ରାୟ ବନ୍ଦ, ଏଇ ଯୋଗୁ କଲେଜ ପୁରା ବନ୍ଦ ହଉଛି ଯାଇକି।
ସମସ୍ୟା ତ ହେଇଛି, ମିଶିକି ତାକୁ ସମାଧାନ କରିବା। କଣ କରିବା କହୁନ ମୋ ମାଉସୀ? ତୁମେ ମତେ ଦୋଷ ଦଉଛ, ମୋର କିଛି ଦୋଷ ନାହିଁ, କାରଣ ମୋର ଜିନିଷଟା ଯେହେତୁ
ନା ନା ନା, ମୁଁ ନା ନା ସେ କଥା କୁହନି।
ଦୋଷ ଆଜ୍ଞା
ତୁ କେଡ଼େ ବଡ଼, ଏ କଥା ମୁଁ ଜମା କହିବିନି।
କଣ କରିବି ମାଉସୀ?
ନାଇଁ,
ମୁଁ ବି ଅସୁବିଧାରେ ପଡ଼ିକି ମୁଁ ବି ଫସିଛି।
ସେଇ ମୋ ପୁଅଟା ଏମିତି କଲେଜ ଯାଇପାରୁନି, ପିଲା ଯୋଡ଼ାଇ ଧରିଛି, ଟିଉସନ ବି କରିପାରୁନି ଆଜ୍ଞା।
ମୁଁ ବି ଫସିଛି ମାଉସୀ। ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କଣ କରିବା କହୁନ? ମୋର ଏବେ ଥାନାବାଲାଙ୍କୁ କୋପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ। କାରଣ କହିଲେ ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୋ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ? ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମେ ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲେ। ଆମେ ଇଏ କଲେ, କ'ଣ କହିଲେ, ଯେଉଁ ତାଙ୍କୁ ଅଣ୍ଡରଟେକିଂ ବି ଲେଖେଇଲେ, ଅଣ୍ଡରଟେକିଂ ଲେଖେଇକି ଇଏ କଲେ। କିନ୍ତୁ ତାପରେ ମୁଁ ଆଉ କାହିଁକି ତାକୁ ନେଇକି ଥାନାରେ ଦେବି?
ମ୍ୟାମ୍, ସାର୍ କହୁଛନ୍ତି ଯେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି ଯୋଉ ମାନସ ଧରା ପକେଇବାକୁ।
ତୁ ମୋତେ ଯଦି ନ ଡାକିଥାନ୍ତୁ, ମୁଁ କାହିଁକି ଯାଇଥାନ୍ତି ସେଠି?
ନା, ନ ଡାକିଥାନ୍ତେ ମୁଁ ମ୍ୟାମ୍ ତ ସେ କଥା
ତୁ 5 ତାରିଖ ଦିନ ଯେ ଯାଇଥିଲୁ, କାହିଁ 6 ତାରିଖ ଦିନ ମୋତେ କହୁଥିଲୁ ମିଛଟାରେ ହେଇ ଆମେ ଖଣ୍ଡଗିରି ହେଲୁ, ସୁନ୍ଦରପଦା ହେଲୁ, କାହିଁକି କହିଲୁ?
ସେ ତ କହିଲି, ମୁଁ ତ କହିଲି ମାନସ ମତେ ଏମିତି ଧମକେଇ କହିଥିଲେ, ମୁଁ ଆପଣଙ୍କୁ ସେଇ କଥା କହିଲି।
ସେଇଟା ତ ହେଲ୍ପ ନା। ସେଇଟା ତୁ 5 ତାରିଖ ଦିନ ଗଲୁଣି, 5 ତାରିଖ ଦିନ ଯାଇ ସେ ଜାଗାରେ ପହଞ୍ଚି ସାରିଲାଣି।
ଆପଣ ତାହେଲେ ମ୍ୟାମ୍ କେମିତି ଜାଣିଲେ ଯେ ମୁଁ 5 ତାରିଖରେ ଗଲି ବୋଲି?
ସେ ପା କହିଲା।
ମାନସ ଭାଇ?
ହଁ ସାର୍, ସାର୍ କହିଲେ ମୋତେ।
କୋଉ ସାର୍?
ତୁମେ ବା ସେଇଠି ଥାନାରେ ବୟାନ ଦେଇଛ।
ହଁ, ମୁଁ ତ ସାର୍ଙ୍କୁ କହିଛି 5 ତାରିଖରେ ଯାଇଥିଲି, ମ୍ୟାମ୍କୁ ମିଛରେ କହିଲି 6 ତାରିଖରେ।
ସେ ବା ତା ବାପା ତା ବାପା ପା ଏଫଆଇଆର ଲେଖିଛି 5 ତାରିଖ ଦିନ ଯାଇଛ ବୋଲି।
ହଁ, ମୁଁ ତ ସାର୍ଙ୍କୁ ବି ସେଇ କଥା କହିଛି ଯେ ସେଇ କଥା ମୁଁ ଆପଣଙ୍କୁ 6